କେମିତି ଅଛନ୍ତି? ଆଉ ଆପଣମାନେ ତ ଆମର ଜିଆଇଟିର ସେଇ ଯେଉଁ ମୁଭି ବ୍ଲଗ୍ଟା ଦେଖି ସାରିଥିବେ। ଆଉ ଜିନିଷଟା ହେଲା କି ଆଜିର ହେଉଛି ସବୁଠୁ ଖୁସିର ଦିନ, ଯେଉଁଟାକି ଗୋଟେ ହଷ୍ଟେଲ ପିଲା ପାଇଁ ସବୁଠୁ ବହୁତ ଖୁସିର ଦିନ ଥାଏ, ଯେଉଁଟାକି ହେଲା ଘରକୁ ଯିବା ଦିନ। ଆଉ ଆପଣମାନେ ଦେଖିପାରୁଥିବେ, ଯେହେତୁ କାଲି ଦୀପାବଳି ଅଛି, ଦୀପାବଳିର ଛୁଟି ଅଛି, ତ ଆମେ ଆଜି ବାହାରିକି ସମସ୍ତେ ରେଡ଼ି ହେଇସାରିଛୁ। ସମସ୍ତେ ମିନ୍ସ ମୁଁ ରେଡ଼ି ହେଇସାରିଛି, ଆଉ ବ୍ୟାଗ୍ ପତ୍ର ସବୁ ରେଡ଼ି। ଆଉ ଶୋଭନ ଭାଇ ଆମର ରୁମମେଟ୍ ଯିଏ ଆଜି ଶୋଇଛନ୍ତି, ସିଏ ଆଜି ଦୀପାବଳିରେ ଟିକେ ଘରକୁ ଯିବେନି, ତାଙ୍କର ଏକ୍ଜାମ୍ ଅଛି। ଆଉ ଭାଇଙ୍କୁ ଏକ୍ଜାମ୍ ପାଇଁ best of luck. Okay, best of luck ଭାଇ। ଆଉ ବର୍ତ୍ତମାନ ଆମେ ଯିବା ଗୁଣପୁରରୁ ଟ୍ରେନ୍ରେ। ତ ଟ୍ରେନ୍ରେ ଜର୍ଣ୍ଣି ହେବ, କେତେ ସମୟ କ'ଣ ଲାଗୁଛି ଦେଖାଯାଉ। ବ୍ଲଗ୍ଟା ବି ମୁଁ ଆଗକୁ କଣ୍ଟିନ୍ୟୁ କରିବି। ତ ଚାଲ ବାହାରିବା, ବେଶୀ ଲେଟ୍ ନ କରି ବାହାରିବା ଆମେ। ଅଲରେଡ଼ି ଲେଟ୍ ହେଇଗଲାଣି, ତ ଯିବା ବାହାରିବା ଆମେ। ତ ଭାଇ, ଆମର ଏଠି ବନ୍ଧୁଗଣ ମାନେ ଆସି ସାରିଛନ୍ତି ସମସ୍ତେ, ଆଉ ସବୁ ଆଜି ଘରକୁ ବାହାରିକି ଯିବା। ସବୁ ଭଦ୍ରକ ପାର୍ଟି ନା କ'ଣ? ଜୟ ଶ୍ରୀରାମ। ନାଇଁ, କାଳୀ ପୂଜା ଦେଖିତେ ଯିବା ଆଉ କ'ଣ। ସମସ୍ତେ ଏକ୍ସାଇଟେଡ଼ କାଳୀ ପୂଜା ପାଇଁ, ରେଡ଼ି ତ? ରେଡ଼ି। ଆଉ ଆଉ ଯିବା ବର୍ତ୍ତମାନ।
ରାମଦୋଳି।
ଆମେ ତ ଏତିକି ଜଣ ଅଛୁ, ଚାରି ଜଣ। ଆଗକୁ ବି କିଛି ପିଲା ଜଏନ୍ କରିବେ ଆମକୁ। ଆଉ ଦେଖାଯାଉ କେତେ ଜଣ ଜଏନ୍ କରୁଛନ୍ତି। ତ ସେଇ ଅନୁସାରେ।
Let's go to Bhadrak.
ତ ଏକ୍ସାଇଟମେଣ୍ଟ ଆପଣମାନେ ଦେଖିପାରୁଥିବେ, ପିଲାଙ୍କର ଏକ୍ସାଇଟମେଣ୍ଟ ବହୁତ କିଛି ଅଛି ହେଲା। ଘରକୁ ଯିବାର ଏକ୍ସାଇଟମେଣ୍ଟ ବହୁତ ଅଛି।
ପୁଣି ଇଏ କ୍ଲାସ୍ ଷ୍ଟାର୍ଟ ହବାର ଅଛି, କ'ଣ ଆମର ସି ପ୍ରୋଗ୍ରାମିଂର ଏକ୍ସଟ୍ରା କ୍ଲାସ୍ ଷ୍ଟାର୍ଟ ହବାର ଅଛି।
କ୍ଲାସ୍ ବନ୍ଦ କରି ଭାଇ ଆମେ ଯିବା, କାହିଁକିନା ଆମର ଆଟେଣ୍ଡାନ୍ସ ଅଛି।
କାହିଁକି ମାଆଙ୍କୁ ଆଗେ ଡାକିଦବୁ, ମାଲୋ ସି ପ୍ରୋଗ୍ରାମିଂ ଆମକୁ ପଢ଼େଇ ଦେ। ତାପରେ ଭାଇ ଏଠି ଆସିକି ଆମର ଏସ୍ଏନ୍ ସାର୍ ପଢ଼େଇବେ। ତାପରେ let's go to Bhadrak.
ଠାକୁରଙ୍କ ଦୟାରୁ ସି ପ୍ରୋଗ୍ରାମିଂ ପାସ୍ କରିବା ନା କ'ଣ କହୁଛ?
ଠାକୁର ଚାହିଁଲେ ସବୁ ହେଇଯିବ।
କଥା କ'ଣ କି, ହେଲୋ ୱାର୍ଲଡଟା ପ୍ରିଣ୍ଟ କଲେ ଛତରେ ମୋର ଭୁଲ। ଘରକୁ ଯିବାର ହେଳା ନାହିଁ, ଘରକୁ ଯିବା।
ତ ଭାଇ, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ, ତଳେ ତଳେ ହେଲୋ ୱାର୍ଲଡର କୋଡ଼ଟା ପ୍ରିଣ୍ଟ କର। ସିଣ୍ଟାକ୍ସଟା କ'ଣ ହେଲୋ ୱାର୍ଲଡର ହେବ, ସମସ୍ତେ ତଳେ କମେଣ୍ଟ ବକ୍ସରେ ଜଣାଅ। ଆଉ ଭାଇ ତ ଆମର ସି ପ୍ରୋଗ୍ରାମିଂ ମାଷ୍ଟର ଚାଲିଛି, ମାନେ ଚାଲିଛି, ପ୍ରୋସେସିଂରେ ଅଛି। ମୁଁ କହୁନି ପ୍ରପର୍ ପ୍ରୋସେସିଂରେ। ସମସ୍ତେ ଇଭେନ୍ ଚାରି ଜଣରୁ ଚାରି ଜଣ ସମସ୍ତେ ଅଛୁ। ଆଉ ବାକି ଦେଖାଯାଉ, ସମସ୍ତେ ତ ବାହାରିକି ଯାଇଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ବାହାରିବା, ଯିବା ଷ୍ଟେସନ ଯିବା। ତ ଭାଇ, ଆସିକି ଆମେ ବର୍ତ୍ତମାନ ଟ୍ରେନ୍ରେ ବସିଯାଇଛୁ, ସିଟ୍ ବି ମିଳିଯାଇଛି। ବାକି ଦେଖାଯାଉ କ'ଣ ହେଉଛି, କାହିଁକିନା ଆଗକୁ ଯେତେବେଳେ ଲୋକ ଚଢ଼ିବେ ଭିଡ଼ ହେବ, କ'ଣ ହେବ କ'ଣ ନାହିଁ ଜଣା ନାହିଁ। ତ ଆଶା କରୁଛି କି ଭଲରେ ଭଲରେ ଯାଇକି ସୁରକ୍ଷିତରେ ଯାଇ ଘରେ ପହଞ୍ଚିଯିବୁ। ଆଉ ଭାଇ ତ ଆମର ବୁଲିବା ଲେଖିଆ ଆଇଲେ, ଖାଇବା ପିଇବା ବି ନେଇ ଆସିଛନ୍ତି, ରଖିଦେଇଛୁ ନା କ'ଣ। ଯଦି ବ୍ରହ୍ମପୁର ଭିଡ଼ ହେଲା ଦେଖିବା।
ଟିକେଟ ନାହିଁ।
ସେମାନେ କିଏ କରିନାହାନ୍ତି, ମୋ ପାଖରେ ଟିକେଟ୍ ଅଛି। ମୁଁ କେବେ ଆପଣଙ୍କୁ କହିବିନି କି ବିନା ଟିକେଟ୍ ଯାତ୍ରା କଲେ। ସେମାନେ କିଏ କରିନାହାନ୍ତି, ସେ ତିନି ଜଣ ତାଙ୍କର ଟିକେଟ୍ କରିନାହାନ୍ତି, ୱିଦାଉଟ୍ ଟିକେଟ୍। ଦେଖାଯାଉ କ'ଣ ହେଉଛି, ପଇସା ପତ୍ର ସର୍ଟ ଯୋଗୁଁ କରାଇନି। ଆଉ ବାକି ଯାହା ହେବ ଦେଖାଯିବ ରାସ୍ତାରେ। ଆଉ ମୁଁ କରିଛି ଭାଇ, ଇଏ ଦୁଇଟା କରିନାହାନ୍ତି ନା? ତୁ ଭଲ ପିଲାଟା ଭାଇ।
ଏଇ ଆପ୍ଟା ଆପଣ ଜାଣିଥିବା ଦରକାର। କୁହନ୍ତୁ, ଆଉ ଯୋଉଠି ଦରକାର ହବ ସେଇଠି କାଟିଦେବ।
କୋଉଟା?
UTC।
କୋଉଟା କହିଲୁ? ହଁ,
ଜାଣନ୍ତୁ, ଯୋଉଠି ପାରିବେ ସେଇଠି କାଟି।
ପ୍ରମୋସନ ହେଇଗଲା, ଆପ୍ ପ୍ରମୋସନ ହେଇଗଲା।
ଯାଉ, ଆପ୍ର ବି ପ୍ରମୋସନ୍ ହେଇଗଲା।
କାଟିଦବ।
ହଉ ଯିବା, ଦେଖାଯାଉ କ'ଣ ହେଉଛି। ଫାଇନାଲି ଏତେ ସମୟ ବସିବା ପରେ ଟ୍ରେନ୍ ଆମର ଛାଡ଼ି ଦେଇଛି।
କେବେ ସୋମବାର ଆସି କ୍ଲାସ୍ କରିବୁ? ସୋମବାର ଆସି କ୍ଲାସ୍ କରିବୁ?
ଭାଇ, ଜର୍ଣ୍ଣି ଷ୍ଟାର୍ଟ ହେଲା, ଯିବା।
Hope for the best.
ଯାହା ହଉ, ଦେଖାଯାଉ କ'ଣ ହେଉଛି ଆଉ।
ଭାଇ, ତମେ ତ ତମର ଅଛି, ଆମର ନାହିଁ। କ'ଣ ନାହିଁ ଆସି ଆସିନେ ଜଣା ପଡ଼ିବ।
ଭାଇ, ଦେଖାଯାଉ କ'ଣ ହେଉଛି ଆଉ, ଚାଲ।
କ୍ଲାସ୍ ଥିଲା ନା।
ଭାଇ, ପ୍ରବଳ ଭିଡ଼ ରେ ଭାଇ, ବହୁତ ଭିଡ଼, ବହୁତ ଭିଡ଼, ପ୍ରବଳ ଭିଡ଼। ଭାଇ, ଭିଡ଼ ବିଷୟରେ କ'ଣ କହିବାକୁ ଚାହୁଁଛ? ଭାଇ ଟିକେ ବ୍ୟସ୍ତ ଅଛନ୍ତି ଗପିଆରେ। ଆଉ ଛାଡ଼, ଭିଡ଼ ତ ଭାଇ ଦେଖିପାରୁଥିବ କେତେ ପ୍ରକାର ଭିଡ଼। ସେମାନେ ଦୁଇ ଜଣ ତ ସେଠି ଗପିଆରେ ବ୍ୟସ୍ତ, ଇଏ ଗପିଆରେ ବ୍ୟସ୍ତ। ଭାଇ, ଆମେ ଖାଲି, ମୁଁ ଜାଣିଛି କିଛି ଶୁଭୁନଥିବ, କାହିଁକିନା ଭିଡ଼ ପ୍ରବଳ। ତ ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ସହିତ କଥା ହେଉଛି, ହେଲା। ତ hi everyone, happy Diwali to all of you. ତ ଆଜି ଆମେ ଆସିକି ଘରେ ପହଞ୍ଚି ସାରିଛୁ ଅଲରେଡ଼ି। ଆପଣମାନେ ଦେଖିଥିବେ କାଲି ଟ୍ରେନ୍ରେ ବହୁତ ଭିଡ଼ ହେଲା, ଯାହାଫଳରେ କି କିଛି ଭିଡ଼ିଓ ସୁଟ୍ କରିହେଲାନି। ଆଉ ଟ୍ରେନ୍ରେ ଏତେ ଭିଡ଼ ଫଳରେ କାଲି ବହୁତ ଥକା ବି ହେଇଥିଲା। ତ ଘରେ ଆସି ପହଞ୍ଚିଛୁ। ଆଉ ଯେମିତିକି ଆପଣ ଜାଣିଥିବେ, ଆଜି ହେଉଛି ଦୀପାବଳି, ଆଲୋକର ପର୍ବ। ଆଉ happy Deepavali to all of you. ଆଜି ସକାଳୁ ସକାଳୁ ବହୁତ କିଛି ଘଟଣା ଘଟି ସାରିଲାଣି ଉଠୁ ଉଠୁ, ଯେଉଁଟାକି ମୁଁ ଭିଡ଼ିଓରେ ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ଆଉ ବାକି ଚାଲ ଦେଖିବା କ'ଣ ହେଉଛି ଦିନ ସାରା, କ'ଣ ନାହିଁ, ଦେଖାଯାଉ। ଆଉ ତ ଭାଇ, ଏ ପିଲାଟାକୁ ଦେଖିପାରୁଥିବେ, ତ ମନ କାହିଁ ଶୁଖିଲା ହେଇଯାଇଛି?
କହିଦେ, ଛାଡ଼ିଦବ ମୋବାଇଲ ଯିଏ ପାଇଥିବେ, ଦୟାକରି ପ୍ଲିଜ ପ୍ଲିଜ।
ଆକ୍ଚୁଆଲି ଆମ ଝିଅ କ'ଣ କରୁଛି ନା, ସକାଳୁ ମୋବାଇଲଟା ନେଇ ଯାଇଥିଲା ଟ୍ୟୁସନ୍।
ମାର ମୋବାଇଲଟା କୋଉଠି ଗୋଟେ ଗଳେଇ ପକେଇ ପଳେଇ ଆସିଛି ଭୁଲରେ, ଅବଶ୍ୟ ଭୁଲ ବଶତଃ ଗଳେଇ ପକେଇଛି, ତାର କୌଣସି ଦୋଷ ନାହିଁ।
ଛାଡ଼ିଦେଲେ ତୋତେ ଯୋଉମାନେ ଚିହ୍ନିଥିବେ ତୋ ମୋବାଇଲ ବୋଲି ସେ ତୋତେ ଦେଇଦେବେ।
ବିଚରାଟା। ବିଚରାଟା। ଆଉ ମୋବାଇଲ ହଜିଥିବା ମୋବାଇଲ ମିଳିବ, ସେ କିପ୍ୟାଡ଼ ମୋବାଇଲ, ସେ ମୋବାଇଲ ମିଳିବ ନାହିଁ। କିପ୍ୟାଡ଼ ମୋବାଇଲ ଆଜିକାଲି ଲୋକଙ୍କର ଆଣ୍ଡ୍ରଏଡ଼ ଆଇଫୋନ୍ ହଜି ହେଉଛି ମିଳୁନି, କିପ୍ୟାଡ଼ ମୋବାଇଲ ମିଳିବ? ତଥାପି ଦେଖାଯାଉ। ଆଉ ସିମ୍ଟା ଆମେ ବାହାର କରିଦେବା, ଯାଇକି ସିମ୍ ବାହାର କରିବା। ମନ ଦୁଃଖ କରୁଛୁ କି କାନ୍ଦୁଛୁ? ହଁ, ମନ ଦୁଃଖ କରନା, ପଡ଼ିଗଲା ପଡ଼ିଗଲା, ଆଉ ମନ ଦୁଃଖ କରିବାର କ'ଣ ଅଛି? ପଡ଼ିଗଲା ପଡ଼ିଗଲା, ଛାଡ଼େ। ଆଉ ନେକ୍ସଟ ଟାଇମ୍ ଯିବୁ, ଭଲସେ ଯତ୍ନ କରି ରଖିବୁ କିପ୍ୟାଡ଼ ମୋବାଇଲ। ହଁ, ତୁ ନ ନେ, ହଁ, ତୁ ନ ନେ, ତୁ ମନ ଦୁଃଖ କରନା, ହେଲା? ଦୀପାବଳିଟାରେ ମନ ଦୁଃଖ କରନା, ଛାଡ଼। ଆଉ ବାକି ଆମେ ଯିବା ମାର୍କେଟ ବର୍ତ୍ତମାନ, ଟିକେ କାମ ଟିକେ ଅଛି, ସାରିକି ଆସିବା। ସାରିକି ଆସିଲା ପରେ ଭେଟ ହେବ। ତ ଆମର ଝିଅ ଆଜି ବାଣ ନେଇ ଆସିଛନ୍ତି। ମୋବାଇଲଟା ତାକୁ ତ ହଜେଇ ଦେଲା ଆଜି। ଆଉ କେମିତି ତମେ ଅନୁଭବ କରୁଛ ମୋବାଇଲଟା ହଜେଇକି?
ଭଲ ଲାଗୁନି।
ଭଲ ଲାଗୁନି। ଆଉ ବାଣ ନେଇକି ଆଇଲ? କେତେ ବାଣ ନେଇକି ଆଇଲ?
ବହୁତ ସାରା।
ହାଁ, ପିଲାଟା ଦେଖୁଥିବ, ସକାଳୁ ସକାଳୁ ମୁହଁ ଶୁଖେଇ ବସିଥିଲା। ଯାଇକି ଆମେ ବାଣ ଟିକେ ନେଇକି ଆଇନୁ। ବହୁତ କିଛି ବାଣ ଆମେ ନେଇକି ଆସିଛୁ। ଗୋଟେ ସାଙ୍ଗ ଦୋକାନ ଥିଲା, ଯାହାଫଳରେ କି ଶସ୍ତାରେ। ହାଁ?
ସେଟା ରାତିରେ ଫୁଟା ହବ।
ତୁ ଏବେ ଫୁଟେଇ ଦଉନୁ, କିଏ ମନା କରୁଛି କି?
ଦିନରେ ଫୁଟେଇବି ଲାଇଟ୍ ଦିଶିବ ନା।
ହାଁ?
ଦିନରେ ଫୁଟେଇବି ନିଆଁଟା ଦିଶିବ ନା।
ନିଆଁ କିଏ ଦେଖୁଛି?
ନିଆଁଟା ମୁଁ ଦେଖୁଛି।
ତୁ ଦେଖୁଛୁ? ଓହୋ, ଆଖି ଖରାପ ହେଇଯିବ ରେ।
କିଛି ହବନି।
ମୋବାଇଲଟା ତ ହଜେଇ ଦଉଛି ନିଆଁ ଦେଖି ଦେଖି।
ସବୁ କଥାର ମୋବାଇଲ।
ମୋବାଇଲଟା ହଜେଇ ଦେଇକି ପୁଣି ଗୋଟେ ନୂଆ ମୋବାଇଲ ଆଜି ଆସିଛି। ଆଉ ଆହୁରି ବି କିଛି ସ୍ପେଶାଲାଇଜେସନ୍ ପ୍ରୋଗ୍ରାମ୍ ହେଉଛି ଘରେ, ଯେଉଁଟାକି ଆଗକୁ ଗଲେ ଦେଖିବା। ଆଉ ତ ଭାଇ, ଆଜି ଭଳିଆ ଦିନରେ ଆପଣମାନେ ଦେଖିପାରୁଥିବେ, ଏଠି ଅଟା ଦଳା ହେଇକି ଗୋଲା କରାହେଉଛି। କିଛି ସ୍ପେଶାଲ ଜିନିଷ ହେଉଛି। ଆମ ଝିଅ ବି ନାଗି ପଡ଼ିଛି ନା କ'ଣ? ଆକ୍ଚୁଆଲି ଆମ ଝିଅ ନୁହେଁ, ସେଇଠି ଦେଖିଥିବେ ସେ ମାଢ଼ିଆରେ ପୁରୀ ଅଛି। ଇଭେନ୍ ଏପଟରେ ବି ଆମ ଘରର ସବୁ ଲୋକ ଲାଗି ପଡ଼ିଛନ୍ତି। ଆଉ ଏଇଟା ଆମେ କ'ଣ କରିବା?
ପୁରୀ କରିବା।
ପୁରୀ କରିବା ତ? ଏତେ ପୁରୀ ତ ଆମେ ଖାଇବାନି, କ'ଣ କରିବା ତାହେଲେ?
ଅସହାୟ ଲୋକଙ୍କୁ ଦିଆହବ।
ଅସହାୟ ଲୋକଙ୍କୁ ବାଟିବା। ଦୀପାବଳିର ତାହେଲେ ତୁ ବାଣ ଫୁଟିଆ ଖର୍ଚ୍ଚ କମେଇ ଦେଇଛୁ ତ? ତ ଦୀପାବଳିର ଆମର କିଛି ସ୍ପେଶାଲ ପ୍ରୋଗ୍ରାମ୍ ହେଉଛି, ଯାହାଫଳରେ କି ଏଇ ଜିନିଷଟା ଆମେ ତିଆରି କରୁଛୁ ଦୁଇ ଜଣ। ତ ଦେଖିପାରୁଥିବେ ବହୁତ ଗୁଡ଼ା କାମ ଅଛି। ତ କାମ କରୁ କରୁ ତ ଭିଡ଼ିଓଟା ବନେଇବା ସମ୍ଭବ ହେବନି। କାମ ସାରିକି ଆମେ ଭେଟ କରିବା। ଆଉ ତ ଭାଇ, ଆମର ସବୁ ଲାଗିଯାଇଛନ୍ତି ଭାଇ କାମରେ। ଆଉ ଟିଲ୍ ଡେଟ୍ ଏତିକି ପୁରୀ ଆମେ ଛଣା ସରିଲାଣି, ଏତିକି ପୁରୀ ଆମର ଛଣା ସରିଲାଣି ଭାଇ, ଦେଖିପାରୁଥିବେ। ବାକି ରହିଲା ପ୍ୟାକିଂ କାମ, ଏତିକି ଆଉ ଟିକେ ଅଛି। ଛଣା ସରିଗଲା ପରେ ଆମେ ପ୍ୟାକିଂ ଫ୍ୟାକିଂ ଆରମ୍ଭ କରିବା। ଆଉ ଇଏ ତ ତାର ବସିଛି, ପେଡ଼ି ପୁତଳା ଧରିକି ବସିଛି। ଆଉ କ'ଣ ଆର୍ଟ କରୁଛୁ ନା?
ହଁ।
ହଉ, ଯାହା ହଉ, ସେ ତାର ଦୀପାବଳି ରଙ୍ଗୋଲି କରୁଛି। ଯାହା ହଉ, ସେତିକି ତ କରିପାରୁଛି, ଆମ ଦ୍ୱାରା ତ ସେତିକି ହେବନି। ଯାହା ହଉ, ହଉ, କର କର, ତୁ କର। ହଉ, ଯିବା ପ୍ୟାକିଂ ଫ୍ୟାକିଂ ସାରିବା, ଦେଖିବା କ'ଣ ହେଉଛି। ତ ଓକେ ସାଙ୍ଗମାନେ, ଆମର ଏତିକି ବର୍ତ୍ତମାନ ପ୍ୟାକେଟ୍ ରେଡ଼ି ହେଇସାରିଛି ଆଉ ବ୍ୟାଗରେ ସବୁ ଜିନିଷ ରେଡ଼ି। ଦେଖ, ଏତିକି ମାଡ଼ିଆରେ ଭାଇ ଅଟା ଚକଟା ହେଇଥିଲା, ଯେତିକି କଷ୍ଟ ଭାଇ। ପ୍ୟାକେଟ୍ ଆହୁରି ରହିଲା ରେଡ଼ି, ଦୀପ ରେଡ଼ି। ଆଉ ଆମେ ବର୍ତ୍ତମାନ ଭାଇ ଗାଧେଇବା, ଗାଧେଇ ପାଧେଇକି ବର୍ତ୍ତମାନ ଆମେ ବାହାରିବା। ଦୀପାବଳି ଆଜି ଦେଖିପାରୁଥିବେ, ଚାରିଆଡ଼େ ସବୁଆଡ଼େ ଜଳୁଛି ଭାଇ। ଆମ ଘରେ କିଛି ପଡ଼ିନାହିଁ, କାହିଁକିନା ଆମେ ଦୀପ ଜାଳିବୁ ଭାଇ, ଲାଇଟ୍ ଫାଇଟ୍ ଆମେ ପକେଇନାହୁଁ। ଆମେ ବାହାରିବା ବର୍ତ୍ତମାନ, ଗାଧେଇକି ଆମେ ବାହାରିବା ଆଉ ଯିବା। ତ ଓକେ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଆମେ ରେଡ଼ି ହେଇଯାଇଛୁ ଦୀପାବଳି ସେଲିବ୍ରେଟ୍ କରିବା ପାଇଁ। ଆଉ ଆମର ଭିକାରୀ ମଧ୍ୟ ରେଡ଼ି ହେଇଯାଇଛନ୍ତି ଭିକ ମାଗିବା ପାଇଁ। ଶନି ମନ୍ଦିର ପାଖରେ ତୁମକୁ ଥାଳି ଦିଆହବ, ମାଗିବ ଟଙ୍କା ଲେଖା, ସେ ପଇସା ଆଣିକି ତମେ ବାଣ ଫୁଟେଇବ ନା କ'ଣ?
ନିଜେ ଭିକାରୀ।
ନିଜେ ନୁହେଁ।
ମାଗିକି ରହୁଛୁ।
ହଁ।
ହଁ।
ତମ ଭଳିଆ ଭିକାରୀ ତ ଜୀବନରେ ନାହିଁ, ଛାଡ଼।
ତୋଠୁ ବଡ଼ ଭିକାରୀ।
ବୃହତ ଭିକାରୀ, ଭିକ୍ଷୁକ, ଭିକ୍ଷୁକ।
ନିଜେ ଭିକାରୀ।
ତ ଛାଡ଼, ଆଉ ବର୍ତ୍ତମାନ ଭିକାରୀର ମୋର ମାନେ ଆମ ଝିଅର ନା ନା ନା, ଆପଣମାନେ ବୁଝିପାରୁଥିବେ, ଯିଏ ବୁଝିବା ଲୋକ ଗାଇସ୍ ବୁଝିଯାଇଥିବେ, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତ ଆମ ଝିଅର ମୋର ଆମେ ଯାଉଛୁ ବର୍ତ୍ତମାନ, ଯାଇକି ଆମେ ଖାଇବାଟା ଯେଉଁ କରିଛୁ ଆମେ ସେଇଟା ବାଣ୍ଟିକି ଆସିବୁ। ବାଣ୍ଟିକି ଆସିଲା ପରେ ଜେନେରାଲି ଏଜ୍ ୟୁଜୁଆଲ୍ ଓଡ଼ିଆ ଘର ଅନୁସାରେ ଆମର ଯେଉଁ ପିମ୍ପେୟା ଡକା ହୁଏ ଦୀପାବଳିରେ, ତ ସେଇ ଜିନିଷଟା ଆମେ କରିବୁ। ଆଉ ସେଇଟା ମାନେ ପୂର୍ବପୁରୁଷମାନଙ୍କୁ ଡକାଯାଏ ଏଇ ଦିନଟାରେ, ତ ସେଇଟା ଆମେ ମାନେ ପରଫର୍ମ କରିବାର ଅଛି। ତ ସେଇଟା ବି ଯେହେତୁ ଗୋଟେ ରିଚୁଆଲ୍ ଅଛି, ତ ସେଇଟା ସାରିବା ପାଇଁ ପ୍ରଥମେ ଆମେ ଯିବୁ ବର୍ତ୍ତମାନ ଖାଇବା ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ଆଉ ଯିବା, ଖାଇବା ଡିଷ୍ଟ୍ରିବ୍ୟୁଟ୍ କରିବା। ଖାଇବା ଡିଷ୍ଟ୍ରିବ୍ୟୁଟ୍ କରିସାରିଲା ପରେ ବାକି କ'ଣ ହେଉଛି ଆଗକୁ ଦେଖିବା। ଚାଲ। ତ ଓକେ ସାଙ୍ଗମାନେ, ଏବେ ଆମର ଦେଖିପାରୁଥିବେ ଗାଡ଼ି ପୁରା ଫାଙ୍କା। ଆମର ଖାଇବା ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ସରିଯାଇଛି ଅଲରେଡ଼ି। ଆମେ ସବୁ ଖାଇବା ଯେତିକି ବି ପ୍ୟାକେଟ୍ ଆମେ ତିଆରି କରିଥିଲୁ, ସମସ୍ତଙ୍କୁ ବାଣ୍ଟିକି ପଳେଇ ଆଇଲୁ। ତ ଏବେ ଆମେ ଭାଇ ଭଉଣୀ ଦୁଇ ଜଣ ଯାଉଛୁ, ହେଲା। କାମ ସରିଯାଇଛି, ବାଣ୍ଟା ବଣ୍ଟି କରିଦେଇଛୁ, ସବୁ ହେଇଯାଇଛି। ଆଉ ମାତ୍ରାରେ ଯେତିକି କରିପାରିଲି କରିପାରିଲି। ବାକି ଜିନିଷଟା ହେଲା କି ମୁଁ ଏଥିପାଇଁ ସେ ଜିନିଷଟା ଭିଡ଼ିଓରେ ଆଣିନାହିଁ କି କ୍ୟାମେରାରେ ଆଣିନାହିଁ, କାହିଁକିନା ମୁଁ ସେଇଟା ଭାଇ ଦେଖେଇବାକୁ କରି ଚାହୁଁନି କି ଶୋ ଅଫ୍ କରିବାକୁ ଚାହୁଁନି। ମୋର ସେ ଧନ୍ଦା ଗୁଣ ନାହିଁ, କାହିଁକିନା ମୁଁ ଜାଣିଛି କି ଦ୍ୟାଟ୍ ମୁଁ ସେଇ ଜିନିଷଟା ସବୁବେଳେ କରିପାରିବିନି। ଏଇଟା ମୁଁ ଦିନ ଅଧେ କଲି, ତାପରେ ମୋ ପାଖରେ ଯେତେବେଳେ ପୁଣି ପଇସା ଆଭେଲେବୁଲ୍ ହେବ, ମୁଁ ଏଇଟା ନିଶ୍ଚୟ କରିବି। ସବୁବେଳେ କାପାବୁଲ୍ ମୁଁ ଏଇଟା କହୁନି କି ବାସ୍ ପଡ଼ିଆ ମାରିକି ନା ମୁଁ ସବୁବେଳେ କରିଦେବି, ଏମିତି କରିଦେବି, ସେମିତି କରିଦେବି। ମୁଁ ଏଇଟା ଦିନ ଆଜି ଗୋଟେ ଦିନ କଲି, ନେକ୍ସଟ ମୋ ପାଖରେ ଯେବେ ବି ଆଭେଲେବୁଲ୍ ହେବ, ମୁଁ ନିଜେ ସ୍ୱଇଚ୍ଛାରେ ଯାଇକି ପୁଣି ଆଉ ଥରେ କାମଟା କରିବି। ବହୁତ ଖୁସି ଲାଗିଲା, ମାନେ ଭଲ ଲାଗିଲା ଜିନିଷଟା ଦେଇକି ଲୋକଙ୍କୁ। ତା ବାଦେ ଜିନିଷଟା ହେଲା କି ଆମେ ସେଇଟା କ୍ୟାପଚର୍ କରିନାହୁଁ କି କଲୁ ବି ନାହିଁ, ମୁଁ ଜାଣିକି କଲିନି ସବୁ ଜିନିଷଟା। ଏଇ ଜିନିଷଟା କ୍ୟାମେରାରେ ଦେଖେଇକି ମୁଁ ସିମ୍ପାଥି ଗେନ୍ କରିବାକୁ ଚାହୁଁନି କି ସେଇ ଜିନିଷଟା ଦେଖେଇକି ମାନେ ଗୋଟେ ଇଏ କରିବାକୁ ଚାହୁଁନି। ତ ସରିଗଲା କାମ। ତ ବର୍ତ୍ତମାନ ଆମେ ବାହାରୁଛୁ ଦୁଇ ଜଣ ଘରକୁ। ତ ଯିବା ଘରକୁ, ଘରେ ଦେଖିବା କ'ଣ ହେଉଛି କ'ଣ ନାହିଁ ପ୍ରୋଗ୍ରାମ୍ ଆଗକୁ। ତ ଚାଲନ୍ତୁ। ତ ଏତିକି ବାଣ ରହିଲା, ବାଣ ଫୁଟା ଆରମ୍ଭ ନା କ'ଣ? ହଉ ଲଗା ଲଗା, ପ୍ରଥମ ଗୋଟେ କ'ଣ ଗୋଟେ ଲଗା।
ଚକ୍ରି ବାଲା ଲଗେଇବା।
ଚକ୍ରି ଲଗେଇବୁ? ହଉ ଲଗା, ଚକ୍ରି ଲଗା। ଦେଖ, ତୁ ଗୋଟେ କଥା ଚିନ୍ତା କର, ଏଇଖିଣା ତୁ 1000 1500 ଟଙ୍କାର ବାଣ ଆଣିଥାନ୍ତୁ, ତା ଅପେକ୍ଷା 100 200 ଟଙ୍କାର ବାଣ ଆଣିଛୁ, ବାକି ପଇସା ଲୋକ ଖାଇଲେ, ଖୁସି ଲାଗିଲା ନା ଖୁସି ଲାଗିଲାନି? ତ ସେଇଥିପାଇଁ ଯେତେ ଦରକାର ସେତିକି ୟୁଜ୍ କର। ବାଣ ଫୁଟାଅ, କିଛି ନାହିଁ। ମୁଁ କହୁନି ବାଣ ଟୋଟାଲ୍ ଫୁଟାଅନି, ମନା କରୁଛି, ସେମିତି କିଛି ନାହିଁ। ବାଣ ଫୁଟା ଯେତିକି ଦରକାର, ମିନିମାଲିଷ୍ଟିକ୍, ଯେତିକି ଖର୍ଚ୍ଚର କମ୍ ଖର୍ଚ୍ଚରେ ହେଇପାରିବ, ଆମେ ଆଡ଼ଜଷ୍ଟ କରିବା। ହଉ ଠିକ୍ ଅଛି, ଦେ ଲଗା ଲଗା, ଦେ ଆରମ୍ଭ କର।
କୋଉ ଲଗେଇବି?
ସେଇଠି ଲଗା।
ବି ଭାଇ। ଏଇଟା ମସ୍ତ ହେଇଛି, ଏଇଟା ପୁରା ମସ୍ତ ଆସିଛି। ଦିଅ। ଜଳୁନି। ହଟିବ ଇଏ।
ହେଲା। ରେଡ଼ି ଆଉ ହେଲା।
ଏଇ ମଝିକି, ଏଇ ମଝିକି, ହଁ ସେଇଠି। ଗେଟ୍ କଥା ରଖିଦେ, ସେ ଆପେ ଇଏ ହେଇଯିବ।
ତ ଭାଇ, ଆପଣମାନେ ଦେଖିସାରିଥିବେ, ଆମର ଅଲରେଡ଼ି ସବୁ କାମ ସରିଯାଇଛି, ପିମ୍ପେଇ ଡକା ସରିଯାଇଛି, ସବୁ ଜିନିଷ ସରିଯାଇଛି। ତ ୟା ସହିତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣ ଶେଷ ଯାଏଁ ଭିଡ଼ିଓଟାକୁ ଦେଖିଛନ୍ତି, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ଦେଇଥାନ୍ତୁ ଏଇଭଳିଆ ଲେଟେଷ୍ଟ ଭିଡ଼ିଓ ବହୁତ ଜଲ୍ଦି ପାଇବା ପାଇଁ। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ନେକ୍ସଟ ଭଦ୍ରକ କାଳୀ ପୂଜାର ଭିଡ଼ିଓଟା ନେଇକି ଆସିବା ପାଇଁ। ଓକେ।